ବସ୍ତା ବ୍ଲକ ରଘୁନାଥପୁର ପଞ୍ଚାୟତର ଶତାଧିକ ଦିବ୍ୟାଙ୍ଗ ହିତାଧିକାରୀଙ୍କ ମାସିକ ଭତ୍ତା ହଠାତ୍ ବନ୍ଦ ହୋଇଯିବାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହି ପ୍ରସଙ୍ଗରେ ଆଜି କାଣ୍ଡ ଗାଁରେ ଯୁବ ସମାଜସେବୀ ଜ୍ୟୋତିର୍ମୟୀ ନନ୍ଦଙ୍କ ପକ୍ଷରୁ ଏକ ସାମାଜିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅନେକ ଦିବ୍ୟାଙ୍ଗ ପରିବାର ଏହି ଭତ୍ତା ଟିକକ ଉପରେ ନିର୍ଭର କରି ଚଳୁଛନ୍ତି। କିନ୍ତୁ ଏଭଳି ବର୍ଷା ବନ୍ୟା ଭଳି ଦୁର୍ଦିନ ସମୟରେ ସରକାର ପୁନଃ ପଞ୍ଜୀକରଣ ନାମରେ ହଠାତ୍ ଭତ୍ତା ବନ୍ଦ କରିଦେବାରୁ ସେମାନେ ଅତ୍ୟନ୍ତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ସବକା ସାଥ ସବକା ବିକାଶ କଥା କହୁଥିବା ବେଳେ କିନ୍ତୁ ବସ୍ତାର ସବୁଠୁ ଅସହାୟ ଦିବ୍ୟାଙ୍ଗମାନଙ୍କ ଭତ୍ତା ବନ୍ଦ କରିଦିଆଯାଇଛି। ଏହା ଅତ୍ୟନ୍ତ ଦୁଃଖଦ ଓ ଅମାନବୀୟ। ଆସନ୍ତା 7 ଦିନ ମଧ୍ୟରେ ସମସ୍ତ ଦିବ୍ୟାଙ୍ଗଙ୍କ ବନ୍ଦ ଭତ୍ତା ପୁନଃ ପ୍ରଚଳନ କରାଯାଉ। ବ୍ଲକରେ ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ହେଲ୍ପ ଡେସ୍କ ଖୋଲାଯାଉ। ଯଦି ତୁରନ୍ତ ଏହି ସମସ୍ୟାର ସମାଧାନ ନ ହୁଏ, ତେବେ ଆସନ୍ତା 31 ତାରିଖ ବସ୍ତା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଦିବ୍ୟାଙ୍ଗମାନଙ୍କୁ ସାଥିରେ ନେଇ ଧାରଣା ଓ ବିକ୍ଷୋଭ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି।
ବିଶ୍ୱଜିତ ଧଳ।
କଣ କଣ କହିବେ ଆଜି ଯୋଉ
କାରଦା ପଞ୍ଚାୟତ। ଆଜି ଯୋଉ ଏଇ ଆମେ ଯୋଉ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଛୁ, ତାର ଉଦ୍ଦେଶ୍ୟ ହେଉଛି ଏଭଳିଆ ଦୁର୍ବିପାକ ସମୟରେ, ବନ୍ୟା ଭଳି ଦୁର୍ବିପାକ ସମୟରେ, ସରକାର ହାତ ଖୋଲି ଦେଇଥିବା ସମୟରେ, ଲୋକଙ୍କ ପାଇଁ ସରକାର ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଉଥିବା ବେଳେ କିନ୍ତୁ ଅତି ଦୟନୀୟ ପରିସ୍ଥିତି, ମାନେ କହିବା ପାଇଁ ଖରାପ ଲାଗୁଛି, ବସ୍ତା ବ୍ଲକର ପ୍ରାୟ ପଞ୍ଚାୟତରେ ବିକଳାଙ୍ଗମାନଙ୍କର ଭତ୍ତା ମାନେ ଏ ମାସ ସେମାନେ ପାଇନାହାନ୍ତି। କାରଣ ଖୋଜୁ ଖୋଜୁ କ'ଣ ଶୁଣାଗଲା ନା ଯେଉଁମାନେ ରିନ୍ୟୁଆଲ୍ କରିନାହାନ୍ତି, ଯେଉଁମାନଙ୍କର ହାତ ଲେଖା ସାର୍ଟିଫିକେଟ୍। ଆରେ ଠିକ୍ ଅଛି, ଯଦି ସରକାର ସ୍ୱଚ୍ଛତା ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏମାନଙ୍କୁ ଯଥେଷ୍ଟ ସମୟ ଦିଅନ୍ତୁ। କାହିଁକି ନା ଏମାନେ ଏଭଳିଆ ଲୋକ, ଏମାନେ ହଟାକଟା ହେଇଥିଲେ ତ ସେମାନେ ନିଜେ ଧାଁ ଧପଡ଼ କରିକି ନିଜ ସାର୍ଟିଫିକେଟ୍, ସେମାନେ ନିଜ ସମସ୍ୟା ସମାଧାନ କରିପାରିଥାନ୍ତେ। କିନ୍ତୁ ଏମାନେ କେମିତି ତାଙ୍କର ସାର୍ଟିଫିକେଟ୍ ସମସ୍ୟା ହେଉ ବା ନିଜର ଯେକୌଣସି ସମସ୍ୟା କେମିତି ସମାଧାନ କରିବେ? ସରକାର ୟାଙ୍କୁ ଯଥେଷ୍ଟ ସମୟ ନ ଦେଇକି ତାଙ୍କର ଭତ୍ତାଟା କରିଦେବା, ଏଇଟା ଅତ୍ୟନ୍ତ ଦୁଃଖର ବିଷୟ। ଆଉ ଯଦି ସରକାର ପ୍ରକୃତରେ ୟାଙ୍କ ପାଇଁ କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତି ପଞ୍ଚାୟତ ୱାରି ଏମାନଙ୍କର ବିକଳାଙ୍ଗ ମାନେ ସଭା କରନ୍ତୁ। ତାହେଲେ ଏମାନେ ସମସ୍ତେ ସମସ୍ତଙ୍କର ସମସ୍ୟା ନିଜେ ନିଜେ ଯାଇକି କରିପାରିବେ। ଏମିତି ନ କରିକି ତାଙ୍କୁ ଯଥେଷ୍ଟ ସମୟ ନ ଦେଇକି ତାଙ୍କର ଭତ୍ତାଟା କାଟିଦେବା, ଏଭଳିଆ ଦୁର୍ବିପାକ ସମୟରେ ଏଇଟା ଠିକ୍ କଥା ନୁହେଁ। ଆଉ ଆପଣଙ୍କ ମାଧ୍ୟମରେ ଆମେ ଜଣାଇ ଦେଉଛୁ ସରକାରଙ୍କୁ ଏବଂ ବସ୍ତା ପ୍ରଶାସନିକ ଅଧିକାରୀକୁ, ତୁରନ୍ତ ଏସବୁ ସମସ୍ୟାର ସମାଧାନ କରିଦିଅନ୍ତୁ, ନହେଲେ ଆସନ୍ତା ଦିନମାନଙ୍କରେ ଏମାନେ ସମସ୍ତେ ଯାଇକି ବସ୍ତା ବ୍ଲକ ଅଫିସ ଆଗରେ ଧାରଣା ଦେବେ।
ଦେଖନ୍ତୁ, ଆଜି ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ର ମୁଖ୍ୟ ଉଦ୍ଦେଶ୍ୟ ରହିଛି ବସ୍ତା ବ୍ଲକର ବିକଳାଙ୍ଗମାନଙ୍କର ଯେଉଁ ଭତ୍ତା କାଟିଲା, ସେ ପାଇଁ ଦାୟୀ କିଏ?
ଏପଟେ
ଏଇଟା ହିଁ ଆପଣମାନଙ୍କ ମାଧ୍ୟମରେ ଆମେ ବସ୍ତା ବ୍ଲକ ପ୍ରଶାସନକୁ ଆଉ ବାଲେଶ୍ୱରର ଜିଲ୍ଲାପାଳଙ୍କୁ ପ୍ରଶ୍ନ କରୁଛୁ। ଏହାର ଜବାବ ଆମେ ଆଜି ହେଲା 23 ତାରିଖ, ତ 30 ତାରିଖ ସୁଦ୍ଧା ଏହାର ଜବାବ କଲେକ୍ଟର ଏବଂ ବିଡ଼ିଓ ଏବଂ ଯେଉଁ ଭତ୍ତା ସେକ୍ସନରେ ଅଧିକାରୀ ରହିଛନ୍ତି, ତାର ଜବାବ ଦେବେ। ଯେଉଁ ବିକଳାଙ୍ଗମାନଙ୍କର ଭତ୍ତା କାଟିଲା, ଏଇ ଚଳିତ ମାସର ଭତ୍ତା, ଏଇ ଭତ୍ତା ଯେମିତି ଏଇ ଚଳିତ ମାସ 30 ତାରିଖ ସୁଦ୍ଧା ପାଇବା ଦରକାର। ନହେଲେ ଏଇ ସମୂହ ବିକଳାଙ୍ଗ ସମଗ୍ର ଇଏ ତ କେବଳ ରଘୁନାଥପୁର ପଞ୍ଚାୟତର ଏଠି ଏକତ୍ରିତ ହୋଇଛନ୍ତି ବିକଳାଙ୍ଗ ଭାଇ ଭଉଣୀ ଏବଂ ମଉସା ମାଉସୀମାନେ। ସମଗ୍ର ବସ୍ତା ବ୍ଲକର ଯେତେ ଜଣ ବିକଳାଙ୍ଗ ରହିଛନ୍ତି, ଯେଉଁମାନେ କି ଭତ୍ତାରୁ ବଞ୍ଚିତ ହୋଇଛନ୍ତି ଚଳିତ ମାସ, ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ଆଉ ଥରେ ସୂଚେଇ ଦେବାକୁ ମୁଁ ଚାହୁଁଛି, ତ ଆସନ୍ତା ମାସ ପ୍ରଥମ ସପ୍ତାହରେ ଏ ସମସ୍ତଙ୍କୁ ନେଇକି ବସ୍ତା ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ଏ ଧାରଣାରେ ବସିବେ ଏବଂ ବିଡ଼ିଓ ତାଙ୍କୁ ଖାଇବାକୁ ଦେବେ, ଲାଷ୍ଟରେ ତାଙ୍କ ଭତ୍ତା ଦେଇ ତାଙ୍କ ହାତରେ ଛାଡ଼ିବେ।
କାହିଁକି କାଟିଛନ୍ତି ବୋଲି ଭାବୁଛନ୍ତି?
ଦେଖନ୍ତୁ, ଏଇ ଯେଉଁ ଭତ୍ତାରୁ ଯେଉଁମାନେ ବଞ୍ଚିତ ହେଇଛନ୍ତି, 2 ବର୍ଷ ତଳେ ସେମିତି ସେମାନେ ପ୍ରଶାସନ ତରଫରୁ ଖବର ପାଇଲେ ଯେ ଆପଣମାନଙ୍କର ଭତ୍ତା କାଟିଯିବ। ଯେଉଁମାନଙ୍କର ଅଫଲାଇନ୍ ସାର୍ଟିଫିକେଟ୍ ରହିଛି, ତାକୁ ପ୍ରଥମେ ଜନସେବା କେନ୍ଦ୍ର ଯିବେ, ଅନଲାଇନ୍ କରିବେ। ଅନଲାଇନ୍ କରିକି ଯେଉଁ ଡେଟ୍ ଦିଆଯାଇଛି, ସେଇ ଡେଟ୍ରେ ବ୍ଲକରେ ଯାଇକି କ୍ୟାମ୍ପ ହେବ, ସେ କ୍ୟାମ୍ପ ଆଟେଣ୍ଡ କରିବେ ଏବଂ ଯେଉଁମାନଙ୍କର ରିନ୍ୟୁ ଡେଟ୍ ଚାଲିଯାଇଛି, ରିନ୍ୟୁ କରିବେ। ତାପରେ ଯାଇକି ଆପଣମାନଙ୍କର ଭତ୍ତା କଣ୍ଟିନ୍ୟୁ ହେବ, ନହେଲେ କାଟିଯିବ। 2 ବର୍ଷ ତଳେ ଯାଇଥିଲେ ସମସ୍ତେ। ଗଲା ପରେ ସେମାନେ କ୍ୟାମ୍ପ ଆଟେଣ୍ଡ କଲେ। ଆଟେଣ୍ଡ କଲା ପରେ ବି ତାଙ୍କର କୌଣସି ସୁଫଳ ପାଇଲେ ନାହିଁ। ତାପରେ ବାଲିଆପାଳ, ରେମୁଣା, ଏଠି ସେଠି ଲୋକ ବହୁତ ଦୌଡ଼ିଛନ୍ତି। ଦୌଡ଼ିଲା ପରେ ତାପରେ ଏଇ ଯେଉଁ ଗତ ମାସ ଡେଟ୍ ପୁଣି ବସ୍ତା ବ୍ଲକରେ ହେଇଥିଲା, କିନ୍ତୁ ଯେଉଁଦିନ ଡେଟ୍ ହେଇଥିଲା ତା ପୂର୍ବ ଦିନ ପୁଣି ଜଳକା ବନ୍ୟା ପାଇଁ ସେ ଡେଟ୍ କ୍ୟାନସଲ୍ ହେଲା ଏବଂ ଡିକ୍ଲାରେସନ୍ ଦେଲେ କ'ଣ ଯେ ପୁଣି ଡେଟ୍ କରାଯିବ ଏବଂ ସେଇ ଡେଟ୍ରେ ଆସିବେ। ତ ଡେଟ୍ ବି କଲେ ନାହିଁ। କିନ୍ତୁ ଏଇ ଯେଉଁ ବନ୍ୟା ସମୟରେ, ଏଇ ଯେଉଁ ସବୁଠାରୁ ଦୁର୍ଦିନ ସମୟରେ ରହିଛନ୍ତି ଯେଉଁମାନେ, ଏଇ ବିକଳାଙ୍ଗମାନେ, ତାଙ୍କର ଯେଉଁ ଭତ୍ତା କାଟିଦେଲେ, ସେ ପାଇଁ ଦାୟୀ କିଏ?
ଏହି ସମ୍ମିଳନୀରେ ସମାଜସେବୀ ବିଶ୍ୱଜିତ ଧଳ, ଜୟନ୍ତ ସେନାପତି, ରଞ୍ଜନ କୁମାର ଦାସ, ବୀରେନ୍ଦ୍ର ଟୁଡୁ, ସୁଦାମ ବାରିକଙ୍କ ସହ ଅଞ୍ଚଳର ଅନେକ ଦିବ୍ୟାଙ୍ଗ ଓ ସ୍ଥାନୀୟ ଯୁବକ ଉପସ୍ଥିତ ଥିଲେ।
ଭତ୍ତା କଥା ଆମେ ଜାଣୁଥିଲୁ ଯେ ଏଇ ଯେ ଭତ୍ତା ଆଣିତେ ଗଲାକୁ ପରଦିନ ତାଙ୍କର ଭତ୍ତା ଆଉ ଦେଲେନି। କହିଲେ, ତୁମର ଭତ୍ତା ରିନ୍ୟୁ କରିନି, ତୁମର ଭତ୍ତା କାଟିଗଲା।
ଆଗରୁ କିଛି ସୂଚନା ଦେଇଥିଲେ?
ନା, କିଛି ପାଇନଥିଲି। ଆଉ ଏଇ କାଲି ଏଇ ପରଦିନ ନା ସେ ଭତ୍ତା ଦିଆହେଲା, ସେଇଦିନ ଯିବାକୁ କହିଲେ ଆଉ ମିଳିବନି।
ବିନା ସୂଚନାରେ କାଟୁଛନ୍ତି।
ହଁ, ତାପରେ କହିଲେ କାଲି ଦେଖିଲେ ଚାଲ ବସ୍ତା ଚାଲ। କାଲି ବସ୍ତା ଗଲେ ବସ୍ତାର ବ୍ଲକ ବନ୍ଦ।
ଆଗରୁ କେତେ ଟଙ୍କା ଭତ୍ତା ପାଉଥିଲେ?
1000 ଟଙ୍କା।
ଏବେ ଯେ ଭତ୍ତା ପାଇନାହାନ୍ତି, କ'ଣ ଅସୁବିଧା ହଉଛି?
ଏଇ ଔଷଧ ପତ୍ର ଯେ ଖାଉଛନ୍ତି, ସେଇଟା ଅସୁବିଧା ହେଉଛି। ଏଇ ଯେ ଆଣ୍ଠୁ ପାଇଁ, ଗୋଡ଼ ପାଇଁ ଯେଉଁ ଔଷଧ ଖାଇକି ଯେ ଚଲାବୁଲା କରୁଛନ୍ତି, ସେଇଟା ଚଲାବୁଲା କରିହେବନି ଔଷଧ ଖାଇତେ, ପଇସା ଅଭାବ।
କ'ଣ ଦାବି କରିବେ, କ'ଣ କହିବେ ସାର୍?
ତା ବି ସାର୍, ସରକାର ଯାହା ଦେବେ, ସରକାର ଦେବେ ଆମକୁ।
ସାର୍, ମୋ ନଣନ୍ଦ ନାଁ ଭାରତୀମଣି ଜେନା। ସେ ଭତ୍ତା ପାଏନି, ସେ ନିଜେ ଚଳେ। ସିଏ ତାର ଔଷଧ ପତ୍ର ସେ ନିଜେ ଅକର୍ମଣ୍ୟ, ନିଜେ ମାନେ ବସିନେ କି ବା ଗୋଟେ ଜଳ ଗିଲାସ ନେନେ ସେ ନଉଟି ପଡ଼େ। ଆମେ ତାକୁ ଧରିକି ଉଠା ବସା କରେ। ତାକୁ ଡେଲି ମାସକର ଥରେ ଡକ୍ଟର କତିକି ଯାଇ ତା ଡକ୍ଟର ସାର୍ଟିଫିକେଟ୍ ଲେଖା ସେତେବେଳେ ଇଏର ଲେଖା, ଆମେ ବାଲେଶ୍ୱର 10 ଥର ଦୌଡ଼ି ଦୌଡ଼ି ତା ସାର୍ଟିଫିକେଟ୍ କରିଥିଲେ। ଏବେ ଭତ୍ତା ପାଉଥିଲା, ତାର ଚଳୁଥିଲା। ଏବେ ମାସେ ହେଲା ଭତ୍ତା ତା କାଟି ଦେଇଛନ୍ତି। ସେ କେମିତି ଚଳିବ, କିସ କରିବ? ଆମେ ବି ଗରିବ ଲୋକ, ଆମର ବି ଛୁଆ ପିଲା ସଂସାର ଅଛି। ତା କଥା ବୁଝିବେ ଆଣିବାକୁ ଆମକୁ ବି ନିଅଣ୍ଟ ହେଉଛି। ଆମେ କେମିତି ଚଳିବା, କିସ କରିବା, ସେ କେମିତି ରହିବ, ତା କଥା ଆପଣମାନେ ଟିକେ ବୁଝନ୍ତୁ। ସରକାର ବା ତାକୁ କେମିତି ଭତ୍ତାଟା ପାଇବ, କିସ କରିବ, ସେ କଥାଟା।
ଆଗରୁ କିଛି ସୂଚନା ଦେଇଥିଲେ ନା ଦେଇନଥିଲେ ଯେ ଭତ୍ତା କାଟିଦେଲେ?
ଭତ୍ତା ଯେ କାଟିଦେଲେ, ଆମକୁ ଯିଏ ଭତ୍ତା ଦିଏ ସେ କହିଥିଲେ ଅନଲାଇନ୍ କରତେ। ଆମେ ଜାଣିନେ ଅନଲାଇନ୍ଟା କରି ଆଣିକି ଆମେ ସେ ଛୁଆକୁ ବୋଲେ ନେଇକି ଯାହା କତିର ଭତ୍ତା ଦେବ ସେ ଦିଏ। ସିଏ କହିଲା ଯେ ବସ୍ତା ଏ ଛୁଆ ବସ୍ତା ଯାଇପାରିବନି। ତାକୁ ଆମେ ନେଇକି ତୁମି ବନ୍ୟା ଆସିଗଲା, ଆମେ ନେଇକି ଯାଇପାରିଲେନି। ଏ ମାସ ଭତ୍ତା ଆଣିତେ ଗଲାକୁ ତା ଭତ୍ତା ନାହିଁ, ତୁମର କାଟି ଯାଇଛି, ତୁମେ ଅନଲାଇନ୍ ଯାଇକି ତୁମେ କର, ବସ୍ତାକୁ ଯାଅ ବା ତୁମେ ଯାଇକି ଜନସେବା କେନ୍ଦ୍ରରୁ ଅନଲାଇନ୍ କର। ତାପରେ ବସ୍ତା ଯାଇକି ବା ବାଲେଶ୍ୱର ଯାଇକି ତୁମେ ହେଉଛି ଡାକ୍ତର ସାର୍ଟିଫିକେଟ୍ ଆଣ। ସାର୍ଟିଫିକେଟ୍ ଆଣିଲା ପରେ ତୁମ ସେଟାକୁ ପୁଣି ଅନଲାଇନ୍ କରିବ, ଦେନେ ଇଏ କରିବ। ତାଙ୍କ ଘର କତିର ତାଙ୍କ ଭାଇମାନେ ନାହାନ୍ତି, ତ ସ୍ତ୍ରୀ ଲୋକମାନେ କେମିତି ଯିବା, କିସ କରିବା, ସେଇଟାକୁ ତ ଆମକୁ ଟାଇମ୍ ଲାଗିବ। ସେଇପାଇଁ ଭତ୍ତା କାଟି ଦେଇଛନ୍ତି। ଆମେ ଆସିଛେ, ଯାହା ଆପଣମାନେ କରିବେ, ଆଉ କ'ଣ କରିବା।
ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ପଥାଳିଆ ନ୍ୟୁଜ୍।